London, the city of dreams. ସ୍ୱପ୍ନର ଏଇ ସହରରେ ମୁଁ ଖୋଜୁଛି ମୋ ସ୍ୱପ୍ନର ନାୟିକାକୁ। She's my love.
ମୋ ପାଇଁ ବଡ଼ ହେଉଛି ମୋ ଡ୍ରିମ୍, ଆଉ ତାଠାରୁ ବଡ଼ ମୋ love. I love my dream. ସ୍ୱପ୍ନର ରାଜକୁମାର ଆସେ ଆଉ ନେଇଯାଏ ରାଜକୁମାରୀକୁ ଦୂର ସ୍ୱପ୍ନର ରାଇଜକୁ।
ହେଇ, ଇଏ କ'ଣ କରୁଛୁ?
ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀ।
ଏ, ମୁଁ ତମ ସ୍ତ୍ରୀ, ସୋ ରୋମାନ୍ସ କରିବାର ଅଧିକାର ତ ମୋର ଅଛି।
ତୁ ଚିଲିକା ମୋ ସାଗରେ।
ପ୍ରେମ।
ସୋଫି।
ହେଲେ ସେଇଠି ଯାଇ ଯଦି ତାର ସବୁ ସ୍ୱପ୍ନ ଭାଙ୍ଗିଯାଏ ତାହେଲେ?
ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି।
ତମେ ଖାଲି ମତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ। ଆକୁ କୁହନ୍ତି ଲଭ୍, ଲଭ୍ ଇନ୍ ଲଣ୍ଡନ।
ମତେ ଲାଗୁଛି ସେ ତୋର ହେଇଗଲାଣି।
ତୁ ଏଠି କ'ଣ କରୁଛୁ? ଯା ଏଠୁ, get out! My wife, remember, love ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ।
ମୁଁ ନାଇଁ ନାଇଁ ଆଜ୍ଞା, ଧନ୍ୟବାଦ। ହଁ, ମାନେ ସତରେ ମାନେ ଭଲ ପାଇବାଟା ଭୁଲ ନା କ'ଣ ସେ ଡାଇଲଗଟା? ସତରେ କ'ଣ ମୋ ଭଲ ପାଇବା ଭୁଲ ନା ଭଲ ପାଇବା ଛଡ଼ା ବାକି ଆଉ ସବୁ କିଛି ଭୁଲ? ବଟ୍ ଏଇନା ଆଉ ଗୋଟେ ଡାଇଲଗଟା କହିଦେଉଛି ଫିଲ୍ମର ଯୋଉଟା ଏଇନା ଦେଲୁ। ଯେତେବେଳେ ଭଲ ପାଇବା ଗୋଟେ ଜିନିଷ ଥାଏ ଯୋଉଟା ଆମେ ବାସ୍ତବକୁ ଆମେ ଭାବୁ ଏଇଟା ହେଉଛି ଅମୁକ ଜିନିଷଟି ହେଉଛି ଆମର ଭଲ ପାଇବା। ଭଲ ପାଇବାକୁ ପ୍ରକୃତରେ ଆଖି ଖୋଲିକି ଚେଇଁକି ରହିକି ବୁଝିକି ଭଲ ପାଇବାରେ ମାଝି ହେଇକି ରହିବାଟା ହେଉଛି ଠିକ୍। କିନ୍ତୁ ଯେତେବେଳେ ଭଲ ପାଇବାରେ ଜଣେ ମଣିଷ ସବୁ କିଛି ଭୁଲିକି କେବଳ ସ୍ୱପ୍ନରେ ଭାସିଯାଏ, ତା ଭିତରେ ତଫାତଟା କ'ଣ? ସେଇ ହେଉଛି ଡାଇଲଗ, ଏ ଟ୍ରେଲରର ଲାଷ୍ଟ ଡାଇଲଗଟା ଥିଲା। ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ନମସ୍କାର। ଆପଣଙ୍କୁ ଆମେ ଆରମ୍ଭରୁ ଅପେକ୍ଷା କରିଥିଲୁ, ବଟ୍ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ତ ସେ ଡାଇଲଗଟି ହେଉଛି, ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ଲଭ୍ରେ ବୁଡ଼ି ରହିଥିଲେ ସବୁ ସତ ଲାଗେ। କ'ଣ ଡାଇଲଗ ଥିଲା ଟିକେ ପ୍ରଡ୍ୟୁସର ସାର୍ ଅଛ, ମନେ ପକାଅ। ହେଲେ ସରି, ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ସେଥିରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଥରେ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ। Thank you so much. ସହଜ ନୁହେଁ ଡାଇଲଗ ସବୁ ହଠାତ୍ ହଠାତ୍ ମନେ। ଗୁଡ୍ ନାଇଟ୍ କ୍ଲବ୍ର ଯେଉଁ ବୈଶାଖୀ ଉତ୍ସବ, ସେଠିକି ଆସିବାର ସୁଯୋଗ ପାଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମଞ୍ଚାସୀନ ମୋର ଗୁରୁଜନ ଯୁବରାଜ ଅମର ଜ୍ୟୋତି ସାର୍, ସାର୍ ନମସ୍କାର। ମୋର ଅତି ପ୍ରିୟର ଜଣେ ମାମୁଁ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ରହିଆସି, ଯିଏକି ପେଶାରେ ଜଣେ ଆଇନଜୀବୀ ଆଉ ସବୁଠୁ ଉର୍ଦ୍ଧ୍ୱରେ ଜଣେ ବହୁତ ଭଲ ମଣିଷ, ଲଳିତେନ୍ଦୁ ମିଶ୍ର ମାମୁଁ, ଧନ୍ୟବାଦ ମୋତେ ଏଠି ଆସିବାର ସୁଯୋଗ ଦେଇଥିବାରୁ। ସତ୍ୟ ସ୍ୱରୂପ ଭାଇ, ସୁକାନ୍ତ ମିଶ୍ର ଭାଇ, ପ୍ରଣାମ ଆପଣମାନଙ୍କୁ। ଏବଂ ପଟେଲ ଭାଇନା, ଦେବ ଭାଇନା, ରତନ ମାମୁଁ, ମୁଁ ରତନ ଭାଇଙ୍କୁ ବି ମାମୁଁ ନାଁରେ ରଖିଦେଇଛି ଏବେ। ରତନ ଭାଇ, ଆପଣ ମୋର ଲିଷ୍ଟରେ କାଉଣ୍ଟେଡ଼ ଅବିକା ମାମୁଁ ହିସାବରେ, ମାମୁଁ ଭଣଜା ଆମେ। ଆଉ ମୋର ଆଶା ଆଉ ବିଶ୍ୱାସ କି ଆପଣ କଂସ ମାମୁଁ ହେବେନି, ଶକୁନି ମାମୁଁ ହେବେନି, ଜହ୍ନ ମାମୁଁ ହେବେ, ବାଘ ମାମୁଁ ବି ହେବେନି। ରାଜଶ୍ରୀ ଶତପଥୀ ମ୍ୟାଡ଼ାମ ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ ବା ଅନେକ ସାମ୍ବାଦିକମାନଙ୍କ ସହିତ ମୁଁ ମିଶିବାର ଯେତେବେଳେ ଯେତେବେଳେ ସୁଯୋଗ ପାଇଛି, କିନ୍ତୁ ସାମ୍ବାଦିକ ଭାଇ ଭଉଣୀମାନେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିବା, ସେଠି ତାଙ୍କର ଯେଉଁ ଆତିଥ୍ୟ ପାଉ ଆମେ, ତାର ତୁଳନା କାହାରି ସାଙ୍ଗରେ କରିହେବ ନାହିଁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ସେଥିପାଇଁକି। ମୁଁ ବି ଜଣେ ସାମ୍ବାଦିକ ପରିବାରରୁ ଆସିଛି। ମୁଁ ଜାଣିଛି ଆମମାନଙ୍କୁ, ବିଶେଷ କରି କଳାକାରମାନଙ୍କ କଥା କହିବା ବା ରାଜନେତାଙ୍କ କଥା କହିବା ବା ଯେକୌଣସି ମଣିଷର କଥା କହିବା, ଆମେ ଆମମାନଙ୍କୁ ଆପଣମାନଙ୍କ ସହିତ ଯୋଡ଼ିବାର, ଯୋଡ଼ି ରଖିବାର, ବାନ୍ଧି ରଖିବାର ଏକମାତ୍ର ମାଧ୍ୟମ ସେ ହେଉଛନ୍ତି ଗଣମାଧ୍ୟମ ଓ ସାମ୍ବାଦିକ ଭାଇ ଭଉଣୀମାନେ। ଆଜି ଏହି ମଞ୍ଚରେ ଅଛନ୍ତି ମୋର ଆଗାମୀ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ଏଇ ଆସନ୍ତା ରଜରେ ଜୁନ୍ ମାସରେ ରିଲିଜ୍ ହେବାକୁ ଯାଉଛି ଯେଉଁଟା, ସେଇ ଫିଲ୍ମର ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ, ଯିଏକି ଏଇ ମାଟିର ଝିଅ। ଆଉ ଯେତେବେଳେ ମୁଁ ପ୍ରଥମ ଥର ତାଙ୍କୁ ସୁଟିଂରେ ବି ଦେଖିଲି, ତା ପୂର୍ବରୁ ଆମର କେବେ ପରିଚୟ ହେଇନଥିଲା, ଆମେ କେବେ ମିଶିନଥିଲୁ, କେବେ ଦେଖା ହେଇନଥିଲା। ମୁଁ ଭାବିଲି, ଆରେ ବାহ, ଏତେ ସୁନ୍ଦର ହାଇଟ୍, ଏତେ ଭଲ ପିଲା ଆଉ ଏତେ ନମ୍ର ବ୍ୟବହାର ତାଙ୍କର, ଜଣେ ଭଲ ମଣିଷ, ଇଏ ନିଶ୍ଚିତ ଭାବରେ ଗୋଟେ ଜଣେ ଖୋଲା ମଣିଷଟେ, ଖୋଲା ହୃଦୟର ମଣିଷଟେ ହେଇଥିବେ, ଯେଉଁଥିପାଇଁ ସେ ଏତେ ଭଲ ଅଭିନୟ ବି କରିଛନ୍ତି। ସୋ ଏ ମାଟିର କଳାକାରମାନଙ୍କୁ ମୋର କହିବାର ମାନେ ଥିଲା ଏଇଆ, ଏ ମାଟି ଏଇଭଳିଆ ନିର୍ମଳ ସ୍ୱଚ୍ଛ କଳାକାରମାନଙ୍କୁ ଜନ୍ମ କରି ଆସିଛି। ମୋର ବେଷ୍ଟ ୱିଶେସ୍ ଆପଣଙ୍କୁ ସ୍ୱପ୍ନା, all the best, keep rising in your life. And ଆଉ ଜଣେ ଯିଏ ଆଜି ଆସିଥାନ୍ତେ ବି ଆମ ସାଙ୍ଗରେ, ବଟ୍ ଅନଫର୍ଚୁନେଟଲି ପ୍ରେଜେଣ୍ଟ ରହିପାରିନାହାନ୍ତି, ଏ ଫିଲ୍ମର ଅନ୍ୟତମ ନାୟିକା ସୌମ୍ୟା ସଚଦେବା, ଯିଏକି ଆସିଥାନ୍ତେ, ସିଏ ବି ଅତି ସୁନ୍ଦର ଅଭିନୟ କରିଛନ୍ତି। ଏ ଫିଲ୍ମର ପ୍ରଯୋଜକ ଦେବେନ୍ଦ୍ର ଜେବାବୁ, ଆମର ମ୍ୟୁଜିକ୍, ଆମର ଷ୍ଟୁଡ଼ିଓଜ, ଏ ଫିଲ୍ମର ନିର୍ଦ୍ଦେଶକ ତାପସ ସରଘରିଆ, ଡିଓପି ସୁବ୍ରତ ଭାଇ, କୋରିଓଗ୍ରାଫର ଗିରୀଶ ମହାନ୍ତି ଭାଇ ଆଉ ସରୋଜ ପରିଡ଼ା ଭାଇ, ଅନେକ ଜଣ ଅଛନ୍ତି ଯେଉଁଟାକି ଏତେ ବଡ଼ ପ୍ରୟାସ ଗୋଟେ ନିଜ ଜୀବନରେ ପ୍ରଥମ ଥର ନେବା ପାଇଁ ଚେଷ୍ଟା କଲେ ଏବଂ ସାହସ କଲେ କି ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ଯାଇକି ଆମେ ଲଣ୍ଡନରେ ପ୍ରଥମ ଥର ସୁଟ୍ କରିପାରିଲୁ। ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ସମସ୍ତଙ୍କ ପାଇଁ ସତ, କାରଣ ଓଡ଼ିଆ ସିନେମା ଏମିତି ନୁହେଁ କି ଆମେ ଭଲ ଫିଲ୍ମସ୍ ବନଉନୁ ବା ଭଲ ଭଲ ଜାଗାରେ ସୁଟିଂ କରୁନୁ। ଓଡ଼ିଶାରେ ଅନେକ ଜାଗା ଅଛି। ମୋତେ ତ ପଚାରିଲେ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହିବି, ଓଡ଼ିଶାଠୁ ସୁନ୍ଦର ଜାଗା ସାରା ପୃଥିବୀରେ କେଉଁଠି ପାଇବେ ନାହିଁ। ଆମ ମାଟି ଭାଇ, ଆମ ମାଟି, ଆମ ମା, ଆମ ଜାଗା। କିନ୍ତୁ ଆମେ ଓଡ଼ିଆ ହେଇ ଯେତେବେଳେ ଚଳଚ୍ଚିତ୍ର ଜଗତ ସହିତ ଆମେ ଜଡ଼ିତ ହେଇକି ରହୁଛୁ, ଯେତେବେଳେ ସାରା ବିଶ୍ୱର ସିନେମା ଶିଳ୍ପ ଆଗକୁ ଆଗକୁ ବଢ଼ି ଚାଲିଛି, ସେଇ ସମୟରେ କିଛି ନୂଆ କରିବା ପାଇଁ, ସେମାନଙ୍କ ସାଙ୍ଗରେ ତାଳ ସହ ତାଳ ମିଶାଇ ଆଗକୁ ବଢ଼ିବା ପାଇଁ ଆମେ ଲଣ୍ଡନରେ ସୁଟ୍ କରିବା ପାଇଁ ଇଚ୍ଛା କଲୁ। ଏବଂ ସେଥିପାଇଁ କି ଆମ ନିର୍ଦ୍ଦେଶକ, ଆମ ପ୍ରଯୋଜକ ଦେବେନ୍ଦ୍ର ବାବୁ, ଜଗଜିତ ପାଜି ଲଣ୍ଡନର, ଏମାନଙ୍କର ଅବଦାନ କେବେ ବି ଭୁଲି ହେବ ନାହିଁ। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଆଜି ଆମେ ଏଠି ଆସିଛୁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ଏ ଫିଲ୍ମଟି ଚାଲୁ। ଆଉ ଖାଲି ଗୋଟେ ସାଧାରଣ ଲଭ୍ ଷ୍ଟୋରି କହିଦେଲେ ହେବନି ଏ ଫିଲ୍ମ। ଅଫକୋର୍ସ ଗୋଟେ sweet, memorable, all time treasure କଲା ଭଳିଆ ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ଗୋଟେ ଅନକମନ୍, ଅନୟୁଜୁଆଲ ଲଭ୍ ଷ୍ଟୋରି, ଯେଉଁ ଫିଲ୍ମକୁ ଯେତେବେଳେ ଆପଣମାନେ ଦେଖିବେ, ବୋଧେ ଆପଣଙ୍କୁ ଦେଖିଲା ପରେ କିଛି ସମୟ ପରେ ଲାଗିବ, ହଁ, ବୋଧେ ସବୁ ଲଭ୍ ଷ୍ଟୋରି ଭଳିଆ ଏ କାହାଣୀ ବି ସେଇଆ, ଏ ଚଳଚ୍ଚିତ୍ର କାହାଣୀ ବି ସେଇଆ। କିନ୍ତୁ ଯେତେବେଳେ ଯେତେବେଳେ ଆସ୍ତେ ଆସ୍ତେ ଫିଲ୍ମ ଆଗକୁ ଆଗକୁ ବଢ଼ିକି ଚାଲିବ, ଆପଣମାନଙ୍କର ମନର ଉତ୍କଣ୍ଠା ଏତେ ମାତ୍ରାରେ ବଢ଼ି ଚାଲିବ କି ଆପଣମାନେ ଏକ୍ସାଇଟମେଣ୍ଟ ଲେଭେଲକୁ କଣ୍ଟ୍ରୋଲ କରିବା will be difficult. ଏଇଆ ହିଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାର୍ଥନା କରୁଛି କି ଏ ଫିଲ୍ମ ବହୁତ ଭଲରେ ରିଲିଜ୍ ହଉ, ଭଲ ପାଆନ୍ତୁ ଆପଣମାନେ ଆକୁ, ସମସ୍ତେ ଓଡ଼ିଶାବାସୀ ତାକୁ ଭଲ ପାଆନ୍ତୁ ଏବଂ ତାକୁ ଓଡ଼ିଶା ବାହାରେ ବି ରିଲିଜ୍ କରିବାର ଆମର ଯୋଜନା ଅଛି, ଭାରତ ବାହାରେ ମଧ୍ୟ ରିଲିଜ୍ କରିବାର ଯୋଜନା ଅଛି ଏ ଫିଲ୍ମକୁ। ସୋ ବେଶୀ କିଛି ଆଉ କହିବି ନାହିଁ, ବାସ୍ ଏତିକି କହିବି ଯେଉଁଟା ଭାଇ କହିଲେ ଆରମ୍ଭରେ କି କେବଳ ଫୁଲ ତୋଡ଼ା ଗୋଟେ ଆଉ ଗୋଟେ ଉତ୍ତରୀ ଦେଇଥିବାରୁ ମୋତେ ଡାକିଛନ୍ତି ଆପଣ, ଆଉ କିଛି ମୁଁ ଆପଣଙ୍କଠୁ ନେଇନାହିଁ। କିନ୍ତୁ ସେ ଭାଇ ମିଛ କହିଛନ୍ତି, ସାମ୍ବାଦିକ ଭାଇ ଜଣେ ମିଛ କହିଛନ୍ତି। ସବୁ ସାମ୍ବାଦିକ ଭାଇମାନେ ତାକୁ ଗୋଟେ ଟିପିକି ରଖନ୍ତୁ ପ୍ଲିଜ୍। ଏଇଟା ଗୋଟେ ନ୍ୟୁଜ୍ ହେବା ଦରକାର ଆଜ୍ଞା, କାରଣ ଏତେ ବଡ଼ ମିଛ ମଞ୍ଚ ଉପରେ ମୁଁ କେବେ ଆଶା କରିନଥିଲି। ଆପଣ ଏମିତି କାହିଁ ମିଛ କହିଲେ? ଗୋଟେ ସାମାନ୍ୟ ଫୁଲ ତୋଡ଼ା ବା ଉତ୍ତରୀ ନୁହଁ ଆଜ୍ଞା, ଯେଉଁ ମାତ୍ରାରେ ଭଲ ପାଇବା, ଯେଉଁ ମାତ୍ରାରେ ସ୍ନେହ, ଯେଉଁଭଳି ଭାବରେ ଆପଣମାନେ ଆତିଥ୍ୟ କରି ଯେଉଁ ଡାକିଛନ୍ତି, ଏତେ ଭଲ ପାଇବା ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି, ତାଠୁ ବଡ଼ ଆଉ କ'ଣ ହେଇପାରେ ପୃଥିବୀରେ? ମଣିଷ ଜୀବନରେ କେବଳ ଟିକେ ସମ୍ମାନ ଆଉ ଟିକେ ଭଲ ପାଇବା ହିଁ ପାଏ। ଆଉ ଯେଉଁ ମଣିଷ ସମ୍ମାନ ଆଉ ଟିକେ ଭଲ ପାଇବାର ଭୋକିଲା, ଯେଉଁମାନେ ଆପଣମାନଙ୍କ ଭଳି ମଣିଷର, ହୃଦୟବାନ ମଣିଷଙ୍କର ଭଲ ପାଇବା ପାଇବାର ଭୋକିଲା, ତାକୁ ଏଭଳି ବର୍ଷା କେବେ ଅଟକେଇ ପାରିବ ନାହିଁ। So, ମୁଁ ଆଜି ଲଭ୍ ଇନ୍ ଲଣ୍ଡନର ଟ୍ରେଲର ରିଲିଜ୍ ହେବାକୁ ଯାଉଛି ଏଠି। ଆମର ଷ୍ଟୁଡ଼ିଓଜର, ଆମର ମ୍ୟୁଜିକ୍ର ଆମର ଜଣେ ସାନ ଭାଇ ଦେବାଶିଷ ଏଠି ଉପସ୍ଥିତ ଅଛନ୍ତି, ସମୀର ବାବୁ ମଧ୍ୟ ଅଛନ୍ତି, ମୋର ଜଣେ ଭାଇ। ମୁଁ ଟିକେ ସମୟ ଭିତରେ ଅର୍ଗାନାଇଜର୍ସ ମାନଙ୍କୁ କହିବି, ସେମାନେ ଯେଉଁ ସମୟଟି ଉଚିତ ଭାବିବେ, ଯେତେବେଳେ ସମସ୍ତେ ମଞ୍ଚାସୀନ ଅଛନ୍ତି, ସେମାନେ ବି ଯେମିତି ମଧ୍ୟ ଦେଖିପାରିବେ, ଉପଭୋଗ କରିପାରିବେ, ସେ ଟ୍ରେଲରଟିକୁ ଏଠି ରିଲିଜ୍ କରାଯାଉ। ଆଉ ଏଇ ମାଟିର, ଏଇ ପବିତ୍ର ମାଟିରୁ ରିଲିଜ୍ ହେଉଛି। ଆପଣମାନଙ୍କର ଆଶୀର୍ବାଦ ପାଇଁକି ଏଣ୍ଟାୟାର ଟିମ୍ ତରଫରୁ ମୁଁ ଅନୁଭବ ମହାନ୍ତି, ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ତରଫରୁ ମଧ୍ୟ ମୋର ହାତ ଯୋଡ଼ିକି, ଦୁଇ ହାତ ଯୋଡ଼ିକି ଆପଣମାନଙ୍କୁ ବିନମ୍ର ଅନୁରୋଧ ଜଣାଇ ଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।